ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଭିମସାର, ଯାହାକି ବୀର ସୁରେନ୍ଦ୍ର ସାଇ Institute of Medical Science and Research, Burla. Okay, ଏଇଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, ଭିମସାର ତରଫରୁ ରିକ୍ରୁଟମେଣ୍ଟ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଏଇଟା ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍ଟି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି, ଯାହାକି ଦେଖିପାରୁଥିବେ, ଏଠି ଆପଣଙ୍କର ମେଡ଼ିକାଲ ଫିଜିସିଷ୍ଟ ପାଇଁ ରହୁଛି। ଓକେ, ଦେଖନ୍ତୁ, ମେଡ଼ିକାଲ ଫିଜିସିଷ୍ଟ ପାଇଁ ରହୁଛି, ଡିପାର୍ଟମେଣ୍ଟ ଅଫ୍ ରେଡ଼ିଓଥେରାପି। ଓକେ, contractual ବେସିସ୍ରେ ରହିବ, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଓକେ, ତେବେ ଦେଖିନିଅନ୍ତୁ, ସର୍ବମୋଟ ରହୁଛି ଆପଣଙ୍କର ଦୁଇ ଗୋଟି ଭେକେନ୍ସି ରହୁଛି। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଠି ଆପଣଙ୍କର ରହିଛି the candidates must be a citizen of India. ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, post graduate degree in physics, okay, ତା ସହିତ post MSc diploma in radiological medical physics ରହୁଛି। ଓକେ, ତା ସହିତ ଇଣ୍ଟର୍ନସିପ୍ ରହୁଛି ମିନିମମ୍ 12 ମନ୍ଥ ଆପଣଙ୍କର। ଓକେ, ତ ଏମିତି ରହୁଛି। ତା ସହିତ ଦେଖନ୍ତୁ, ଅର୍ରେ ମଧ୍ୟ ଆଉ ଗୋଟେ ରହିଛି, ଠିକ୍ ଅଛି। ବେସିକ୍ ଡିଗ୍ରୀ ଇନ୍ ସାଇନ୍ସ ରହୁଛି, post graduate degree radiology medical physics ରହୁଛି। ଓକେ, ଦେଖନ୍ତୁ, ଏଇ ଯେଉଁ ଅର୍ ରହିଛି, ଫାର୍ଷ୍ଟ କ୍ୱାଲିଫିକେସନ୍ ଯଦି ଆପଣମାନେ କରିଛନ୍ତି ତ ଏଠି ଇଣ୍ଟରଭ୍ୟୁ ଦେଇପାରିବେ, ସେକେଣ୍ଡ କ୍ୱାଲିଫିକେସନ୍ ଯଦି କରିଛନ୍ତି ଇଣ୍ଟରଭ୍ୟୁ ଦେଇପାରିବେ। ଦୁଇଟାରୁ ଗୋଟେ କ୍ୱାଲିଫିକେସନ୍ ଥିଲେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଜ୍ ଲିମିଟ୍ ରହୁଛି 59 ଇୟର୍ ରହୁଛି। ଓକେ, ଠିକ୍ ଅଛି। ତ ଏଠି ଦେଖିନିଅନ୍ତୁ, ପ୍ରୋଗ୍ରାମ୍ ରହୁଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଅରିଜିନାଲ୍ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ, ଯାହାକି ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଡେଟ୍ ରହୁଛି 13/4/2022। 13/4/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଯଦି ଆମେ ଭେନ୍ୟୁ ଦେଖିବା, ଦେଖନ୍ତୁ, MUTU hall ରହୁଛି, first floor, college building, VIMSAR. Okay, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏ ଭେନ୍ୟୁକୁ ଯିବାର ଅଛି ଆପଣଙ୍କୁ। 13/4/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ରିପୋର୍ଟିଂ ଟାଇମ୍ ରହୁଛି 2:30ରୁ 4:30। ଓକେ, ସେହିପରି ଦେଖନ୍ତୁ, ଏଠି ସେ କହିଦେଇଛି ଟେଣ୍ଟାଟିଭ୍ ଡେଟ୍ ରହୁଛି ଆପଣଙ୍କର ରେଜଲ୍ଟ ଯାହାକି ଆସିବ 18/4/2022ରେ ଆପଣଙ୍କର ରେଜଲ୍ଟ ଆସିବ। ଓକେ, ତ ଏଇଟା ରହୁଛି ଆପଣଙ୍କର ଯାହାକି ପ୍ରୋଗ୍ରାମ୍ ରହୁଛି। ଓକେ, ଦେଖନ୍ତୁ, ସେ ଏଠି କହିଛି ଆପଣଙ୍କୁ ଡକୁମେଣ୍ଟସ୍ ଯାହା ବି ରହୁଛି, ଅରିଜିନାଲ୍ ଡକୁମେଣ୍ଟ ସହିତ ଯାହା ବି ଜେରକ୍ସ ଗୋଟେ ଗୋଟେ କପି ସାଥିରେ ନେଇକି ଯିବାର ଅଛି। ତା ସହିତ ଆପଣଙ୍କୁ 1000 ଟଙ୍କାର ଗୋଟେ ରହୁଛି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ରହୁଛି, ଆପଣମାନେ ବ୍ୟାଙ୍କ ଟ୍ରାନ୍ସଫର୍ରେ ଦେଇପାରିବେ, ଠିକ୍ ଅଛି। ଏ ଯେଉଁ ଦେଖୁଛନ୍ତି ଆକାଉଣ୍ଟ ନମ୍ବର ରହିଛି, ତ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଦେବାର ଅଛି ଗୋଟେ ଆପଣଙ୍କର 1000 ଟଙ୍କାର ନନ୍ ରିଫଣ୍ଡେବଲ୍ ରହୁଛି। ଓକେ, ତ ଆପଣଙ୍କୁ କ'ଣ କରିବାର ଅଛି ନା ଏଇଟା ଦେବେ, ତାର ଅରିଜିନାଲ୍ କପି ନେଇକି ସାଥିରେ ଯିବାର ଅଛି ଯେଉଁଦିନ ଇଣ୍ଟରଭ୍ୟୁ ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆଭେଲେବୁଲ୍ ରହୁଛି, vimsar.ac.inରେ ଭିଜିଟ୍ କରିକି ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଓକେ, ତ ଏଇ କିଛି ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଠି ସେ କହିଛି, ଦେଖନ୍ତୁ, ତ ଏଠି ଆପଣଙ୍କର କ୍ୟାରିୟର ମାର୍କ ରହୁଛି, ଯେମିତିକି ଦେଖିପାରୁଥିବେ, HSC matriculation ପାଇଁ 20% ରହୁଛି, ଇଣ୍ଟରମିଡ଼ିଏଟ୍ ସାଇନ୍ସ ପାଇଁ ରହୁଛି ଆପଣଙ୍କର 20%, +3 ସାଇନ୍ସ ପାଇଁ ରହୁଛି ୱିଥ୍ ଫିଜିକ୍ସ ପାଇଁ 30% ରହୁଛି, ତାପରେ post graduation in radiological medical physics ପାଇଁ 30%। ତ ଏମିତିକା ଆପଣଙ୍କର ରହୁଛି ପରସେଣ୍ଟେଜ୍, ଯାହାକି ୱେଟେଜ୍ ମାର୍କ ରଖାଯାଇଛି। ଓକେ, ଏଇଟା ଗଲା ଆପଣଙ୍କର ୱେଟେଜ୍ ମାର୍କ ଗଲା। ଓକେ, ଦେଖନ୍ତୁ, ଏଠି ସେ କହିଛି ଡକୁମେଣ୍ଟସ୍ ଆପଣଙ୍କୁ କ'ଣ ନେଇକି ଯିବାର ଅଛି ସାଥିରେ। ଦେଖନ୍ତୁ, ଯେତେବେଳେ ୱାକିଂ ଇଣ୍ଟରଭ୍ୟୁ ରହିବ, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ଲାଷ୍ଟରେ ମୁଁ ଦେଖାଇଦେବି। Bank receipt for online deposit କରିଥିବେ ଯେଉଁ 1000 ଟଙ୍କା। ଓକେ, HSC certificate ରହୁଛି। ତା ସହିତ ଦେଖନ୍ତୁ, ଏଠି ମାର୍କସିଟ୍ ରହୁଛି, +2 ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, MSc physics pass certificate ରହୁଛି, post MSc diploma radiological certificate ରହୁଛି, +3 ସାଇନ୍ସ ସାର୍ଟିଫିକେଟ୍ ରହୁଛି, ଯାହା ବି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ତ ଦେଖିପାରୁଥିବେ, ସବୁଗୁଡ଼ା ରହୁଛି। ଫଟୋ ଆଇଡ଼ି ଆପଣଙ୍କର ଯାହା ବି ଅଛି ସାଥିରେ ନେଇକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ଭିମସାର ତରଫରୁ ରିକ୍ରୁଟମେଣ୍ଟ ରହୁଛି। ଏଇଟା ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟ ସାଥିରେ ନେଇକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ନିଯୁକ୍ତି ଜାଣିଲେ ଭିମସାର ସମ୍ବଲପୁର ତରଫରୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ନିହାତି ଇଣ୍ଟରଭ୍ୟୁ ଦେଇପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଓକେ,